ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଯଦି ଆପଣ ଜିକେ ପଢ଼ୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ଜିକେର 10ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ସବୁଠୁ ଅଧିକ ଲୁହା କେଉଁ ଦେଶରେ ମିଳିଥାଏ? Option A Bharat, option B ଚୀନ, option C Africa, option D Nepal. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ଚୀନ। ଓସ୍କାର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଅପସନ୍ ଏ ସଂସ୍କୃତି, ଅପସନ୍ ବି ସାହିତ୍ୟ, ଅପସନ୍ ସି ଶିକ୍ଷା, ଅପସନ୍ ଡି ସିନେମା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଡି ସିନେମା। ମନୁଷ୍ୟ ଶରୀରରେ ଛୋଟ ହାଡ଼ କେଉଁଠି ଥାଏ? ଅପସନ୍ ଏ ନାକରେ, ଅପସନ୍ ବି କାନରେ, ଅପସନ୍ ସି ହାତରେ, ଅପସନ୍ ଡି ଗୋଡ଼ରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି କାନରେ। ବିଶ୍ୱର ସବୁଠାରୁ ଅଧିକ ସମାଚାର କେଉଁ ଦେଶରେ ପଢ଼ାଯାଏ? ଅପସନ୍ ଏ ଭାରତରେ, ଅପସନ୍ ବି ହଂକଂରେ, ଅପସନ୍ ସି ଆମେରିକାରେ, ଅପସନ୍ ଡି ବ୍ରିଟେନରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ହଂକଂରେ। ସବୁଠୁ ଛୋଟ ସାପଟି କେଉଁଟି ଅଟେ? Option A Python, option B ଅଜଗର, ଅପସନ୍ ସି କୋବ୍ରା, ଅପସନ୍ ଡି କେଉଁଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ପାଇଥନ୍। କେଉଁ ସହରକୁ ଗୁଲାବର ସହର କୁହାଯାଏ? Option A Surat, option B Punjab, option C Chandigarh, option D Jaipur. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ଚଣ୍ଡିଗଡ଼। ଭାରତ ଏବଂ ପାକିସ୍ତାନ ମଧ୍ୟରେ କେତୋଟି ଟ୍ରେନ୍ ଚାଲିଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ସାତଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଦୁଇଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଗୋଟିଏ। ଟ୍ରେନରେ କେତୋଟି ଗିଅର ଥାଏ? ଅପସନ୍ ଏ 35ଟି, ଅପସନ୍ ବି 28ଟି, ଅପସନ୍ ସି 32ଟି, ଅପସନ୍ ଡି 24ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି 32ଟି। ଭଗବାନ ବୁଦ୍ଧଙ୍କ ମୃତ୍ୟୁ କେଉଁଠି ହୋଇଥିଲା? Option A Gaya, option B Sanchi, option C Kushinagar, option D କେଉଁଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି କୁଶୀନଗର। ମନୁଷ୍ୟ ପ୍ରଥମେ କେଉଁ ଧାତୁକୁ ବ୍ୟବହାର କରିଥିଲା? ଅପସନ୍ ଏ ରୂପାକୁ, ଅପସନ୍ ବି ସୁନାକୁ, ଅପସନ୍ ସି ତମ୍ବାକୁ, ଅପସନ୍ ଡି ଟିଣକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ତମ୍ବାକୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟି ନିଶ୍ଚୟ କରିବେ।